ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଦୀର୍ଘ 24 ବର୍ଷ ହେବ ଓଡ଼ିଶାର ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍। ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସିଏ ତାଙ୍କ ତରଫରୁ କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଦୀର୍ଘ 24 ବର୍ଷ ହେବ ଓଡ଼ିଶାର ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆ ଲୋକଙ୍କ ପ୍ରଗତି ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ସଂକଳ୍ପ ନେଇଛନ୍ତି ଏବଂ ମନରେ ଦୃଢ଼ତା ଏବଂ ଦୃଢ଼ୋକ୍ତି ମଧ୍ୟ ଅଛି।